ଝିପି ଝିପି ବରଷାରେ ଜାନିଲ ମନ୍ଦିର। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ମୁଁ ପ୍ରଶାନ୍ତ, ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ଯେହେତୁ ମୁଁ ଯେତେବେଳେ ଗୋଟେ ବ୍ଲଗ୍ ନେଇକି ଆସେ, ନିହାତି କିଛି ନା କିଛି ଗୋଟେ ଧମାକେଦାର କିଛି ଗୋଟେ ପ୍ଲେସ୍ ହଉ କିମ୍ବା ମୋର ଟକିଂ, ମୁଁ କିଛି ନା କିଛି ଗୋଟେ ବେଷ୍ଟ କରିବା ପାଇଁ ଟ୍ରାଏ କରେ। ତ ଆଜିର ବ୍ଲଗ୍ ମୁଁ ଆସିଛି ଜଗନ୍ନାଥ ମନ୍ଦିର ଆସିଛି। ଆପଣମାନେ ରୁହନ୍ତୁ କଣ୍ଟିନ୍ୟୁ। ଜଗନ୍ନାଥ ଟେମ୍ପଲରେ ମୁଁ କ'ଣ କ'ଣ, ଜଗନ୍ନାଥ ଆମର ଓଡ଼ିଶାରେ ଆପଣ ପୁରୀରେ ଦେଖିଛନ୍ତି, ଏଠି କେମିତି କ'ଣ ମୁଁ ବୁଲିକି ଜଗନ୍ନାଥ ଟେମ୍ପଲ ପୁରା ଦେଖୁଛି। ବବାଲେ ବ୍ଲଗ୍ଟା ପ୍ରଶାନ୍ତ ଆସିଛି ମାନେ ପୁରା ବବାଲେ ବ୍ଲଗ୍ଟା ହେବ, ଏଥିରେ ଟୋଟାଲି ସନ୍ଦେହ ନାହିଁ। ତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ବ୍ଲଗ୍ଟା ଦେଖୁଛି। ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁ ଜଗନ୍ନାଥ ଟେମ୍ପଲ ସାମ୍ନାରେ, ଯେଉଁ ମୁଖ୍ୟ ଦ୍ୱାରରେ ଆମେ ପହଞ୍ଚି ଅଛୁ, ମୁଖ୍ୟ ଗେଟ୍ରେ। ତ ଏପଟେ ଅଛନ୍ତି, ଦେଖିପାରୁଥିବେ ସତ୍ୟ ଭାଇ ଅଛନ୍ତି। ଆଉ ପୁରା ଡିଟେଲ୍ସରେ ମୁଁ ଆପଣ କହିବାକୁ ଗଲେ ଗୋଟେ ଭାଇ ଭାଉଜ ଏପଟେ ଅଛନ୍ତି, ପିଲା ସେପଟେ ବୁଲୁ, ତାର ପୁରା ବୁଲାବୁଲି ଚାଲିଛି। ଏଠି ସତ୍ୟ ଭାଇ, ସୁଶାନ୍ତ ଭାଇ, ଭାଉଜ ସେପଟେ ଅଛନ୍ତି। ତାଙ୍କର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଆଗରୁ ମୁଁ ଜଣେଇଥିଲି ଆପଣଙ୍କୁ। ସିଏ ବି ତାଙ୍କର ଭଦ୍ରକ ତାଙ୍କ ଡିଷ୍ଟ୍ରିକ୍ଟ, ସିଏ ତାଙ୍କର ବି ବ୍ଲଗ୍ ଚ୍ୟାନେଲ୍ ଗୋଟେ ଜଗନ୍ନାଥ ଟେମ୍ପଲର ଭିଡ଼ିଓ ବନେଇକି ଛାଡ଼ିଥିଲେ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ବହୁତ ଦିନ ପରେ ଯେହେତୁ ମୁଁ ବ୍ଲଗ୍ଟା ଆଣିଛି, କମେଣ୍ଟ ମଧ୍ୟ ନିହାତି ଜଣେଇବେ। ଆଉ ଜଗନ୍ନାଥ ଟେମ୍ପଲ ବିଷୟରେ କ'ଣ କହିବେ ସୁଶାନ୍ତ ଭାଇ?
ବହୁତ ବଢ଼ିଆ, ମାଇଣ୍ଡ ଫ୍ରେଶ, ସେମ୍ ପୁରୀ ଭଳି। ଏକ୍ଜାକ୍ଟ ତ ପୁରୀ କହିବିନି, ବହୁତ ବଢ଼ିଆ।
ହଁ,
ଆସନ୍ତୁ କେବେ ଯଦି ହାଇଦ୍ରାବାଦ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଆସନ୍ତୁ, ନିଶ୍ଚିତ ଭିଜିଟ୍ କରନ୍ତୁ।
ନିହାତି ନିହାତି
ଭଲ ପ୍ରସାଦ ମିଳେ ପୁରୀ ଭଳି।
ପୁରା ତ ଏକୁରେଟ୍ ଆମକୁ, ଯେହେତୁ ଆମେ ବାହାର ଦେଶରେ ରହିଛୁ, ଓଡ଼ିଆ, ପୁଣି ଆମେ ଓଡ଼ିଆ, ଆମ ଓଡ଼ିଆର ଯୋଉ ସଂସ୍କୃତି ପରମ୍ପରା ଆମେ ବାହାର ଦେଶରେ ଆମେ ପାଉଛୁ, ସେଇଟା ଆମ ପାଇଁ ବହୁତ ଖୁସି ପାଉଛେ।
ଓଡ଼ିଆ ଏଠି ଆସିଲେ ମେନ୍ କଥା ପ୍ରଶାନ୍ତ ସିଏ ନୁହେଁ, ଏଠି ଆସିଲେ ଗୋଟେ ନୂଆ ଫିଲିଂ ହୁଏ, ଗୋଟେ ଆଧ୍ୟାତ୍ମିକ, ଗୋଟେ ଭଲ ଅଲଗା ପ୍ରକାର ଲାଗେ।
ନୂଆ ଫିଲିଙ୍ଗସ୍ ଆସୁଛି। ନିହାତି ନିହାତି
ସବୁବେଳେ ଡ୍ୟୁଟିରେ ମାନେ ବିଜି, ବ୍ୟସ୍ତ ବିହ୍ୱଳ ମାନେ ଟାଇମ୍ ଭିତରେ ଟିକେ ମନ୍ଦିର ଆସିଲେ ମୋତେ ପର୍ସନାଲି ମୋ ଫିଲିଂଟା କହୁଛି ବହୁତ ବଢ଼ିଆ ଲାଗେ।
ବିଜି, ହଁ, ନିହାତି ନିହାତି। ମୋତେ ବି ଆଜି ସକାଳେ ଏମିତି କ'ଣ ଫିଲ୍ ହେଲା କି ନାହିଁ, ମୋତେ ଲାଗିଲା କି ନାହିଁ ମୋତେ ମନ୍ଦିର ଯିବାର ଅଛି।
ମୁଁ ବି ଜାଣିନଥିଲି ମନ୍ଦିର ଆସିବି, ଆମେ ସାଥେ ସାଥେ ଆସିଲୁ ଏଠି, ସେ ବି ଆସିଲେ, ମୁଁ ବି ଆସିଲି, ଅଚାନକ ଭେଟ ହେଲା।
ହଁ, ପୁଣି ଅଚାନକ ତମ ସହିତ ମୋର ଦେଖା ହେଲା। ତ ଯାହା ବି ହଉ ମନ୍ଦିର ସାମ୍ନାରେ ଦେଖା ହେଲା। ଏପଟେ ମତେ ଲାଗୁଛି କି ମନ୍ଦିରର ସବୁ ଦର୍ଶନ ଭାଇ ଆଉ ସତ୍ୟ ଭାଇ ଭାଉଜ କରିସାରିଛନ୍ତି। ଜଗନ୍ନାଥଙ୍କ ଶରଣ ତଳେ ତାଙ୍କର ମାନେ ଚରଣ ତଳେ ଶରଣ ନଉଛନ୍ତି। ଆଉ ଏଠି ବି ଆମର ଜଣେ ଓଡ଼ିଆ ଭାଇ ରହିଛନ୍ତି, ତାଙ୍କ ଦେଖାଉଛି। ଭାଇ, ଆପଣଙ୍କ ନାଁଟା କ'ଣ?
ମନୋରଞ୍ଜନ ମନୋଜ।
କେତେ ବର୍ଷ? ମନୋଜ। କେତେ ଦିନ ହେଲା ଏଠି ରହିଲେଣି କି?
ମୁଁ ଏଠି 6 ମାସ ହେଲା, 3-4 ମାସ, 6 ମାସ ଭିତରେ ରହିଲିନି।
6 ମନ୍ଥ, 3 ମନ୍ଥ ହେଲା ସିଏ ଏଠି ଅଛନ୍ତି। ଯେହେତୁ ଆମ ଓଡ଼ିଆ ଜଗନ୍ନାଥ ଟେମ୍ପଲ, ସେ ନିଜେ ପୁଣି ଏଠି ଅଛନ୍ତି, ଗୋଟେ ମାନେ ତାଙ୍କୁ କେମିତି ଲାଗୁଛି, ଫିଲ୍ କେମିତି ଲାଗୁଛି?
ଭଲ ଲାଗୁଛି। ଏଠି ତ ଆମେ ଆସିଲେ, ଆମେ ଯେତେ ବି ଦର୍ଶନ କଲେ ଆମକୁ ଏମିତି ନୂଆ ଲାଗୁଛି ତ, ମାନେ ଆଉ ଟିକେ ଦେଖି, ଆଉ ଟିକେ ଦେଖ ରହୁଛେ, କିନ୍ତୁ ଆଉ ଦେଖିବା ପାଇଁ ଆହୁରି ଇଚ୍ଛା ହଉଛି।
ହଁ, ଜଗାର ଡୋରି, ମାନେ ଜଗାକୁ ଯେତେ ଦେଖୁଥିଲେ ମନ ଯେମିତି ଭରୁନାହିଁ, ଆଉ
ମାନେ ଆଉ ଭରୁ ମାନେ ଭରୁ ନାହିଁ ଆମକୁ, ଆହୁରି ଦେଖିବା ପାଇଁ, ଆହୁରି ଦେଖିବା ପାଇଁ, ମାନେ ଆମକୁ
ସେଇ କୃଷ୍ଣ ସେଇ ଭକ୍ତଙ୍କୁ ହେଇଯାଅ।
ଅପସାର ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଯେତେ ଦେଖିଲେ ବି ଆମକୁ ଆହୁରି ଦେଖିବା ପାଇଁ ଇଚ୍ଛା ହଉଛି।
ଆହୁରି ଦେଖିବା ପାଇଁ ଇଚ୍ଛା ହଉଛି। ଯେହେତୁ ଆମେ ଓଡ଼ିଆ, ବାହାର ଦେଶରେ ଆମେ ଓଡ଼ିଆ କଲଚରର ପୁଣି ଆମ ପ୍ରଭୁ ଜଗନ୍ନାଥଙ୍କୁ ଆମେ ପାଉଛୁ, ତାହାଠୁ ବଡ଼ ଖୁସି ଆମ ପାଇଁ କିଛି ନୁହେଁ।
ଜଗନ୍ନାଥ ଆମର ମାନେ ଜଗତର ନାଥ ଜଗନ୍ନାଥ
କାହିଁକିନା ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ, ଆମ ଜଗା ଆମ ପାଇଁ ବହୁତ ବଢ଼ିଆ। ତ ଆମ ଗୌଡ଼ମଣି ମଉଡ଼ମଣି ଯାହା ବି ଆମ ଓଡ଼ିଆମାନଙ୍କ ପାଇଁ, ଆମେ ବାହାର ଦେଶ ବି ଜଗାଙ୍କ ଦର୍ଶନ ପାଉଛୁ, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା, ଗୌରବର କଥା।
ମଉଡ଼ମଣି, ଗୌରବର କଥା।
ତାହାକୁ ଆମେ ଅନୁଭବ କରୁଛୁ। ଏବଂ ଯୋଉ ଆସିକି ଆମେ ସନ୍ଧ୍ୟା ଆଳତୀ ସମୟରେ ମୁଁ ନ ପହଞ୍ଚି ପାରିଲେ ବି
ଆମ ଓଡ଼ିଆ, ଆମ କଥା ଓଡ଼ିଆ, ଆମ ପଖାଳ କଂସା ଆମ ପାଇଁ ଭାରି ବଢିଆ।
ଆକାଶ ଦୀପ ବି ଆରମ୍ଭ ହେଇଗଲାଣି।
ଭାରି ବଢ଼ିଆ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ।
କାର୍ତ୍ତିକ ମାସରେ ଆମର ଆକାଶ ଦୀପ ବି ରହୁଛି, ଦେଖେଇଦେବି
ଆକାଶ ଦୀପ ବି ପ୍ରଜ୍ୱଳନ ହବ। ହଁ
ଓହୋ, ଆକାଶ ଦୀପଟା କୋଉଠି ଲଗା ହଉଛି?
ଆକାଶ ଦୀପ ଏଇ ପ୍ରାୟ
ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଯୋଉ କାର୍ତ୍ତିକ ମାସରେ ଆମର ଆକାଶ ଦୀପଟି ପ୍ରଜ୍ୱଳନ ହୁଏ, ସେଇଟା ବି ଏଠି ରହିଛି। ଆକାଶ ଦୀପଟି ପ୍ରଜ୍ୱଳନ ହଉଛି।
ରହିଛି, ଏବେ ଆରମ୍ଭ ହେଇନି, କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ। ଚେଷ୍ଟା କରିବୁ, ଯଦି ଆମେ ରହିଲୁ ନିଶ୍ଚିତ କଭର କରିବା ପାଇଁ ଆମର ଇଚ୍ଛା ଅଛି, ଯଦି ରହିଲୁ କଭର କରିବୁ।
କଭର କରିବା ପାଇଁ ବହୁତ ଟ୍ରାଏ କରିବା, କଭର କରିବୁ। ଏଠି ଦୀପ ପ୍ରଜ୍ୱଳନ ହଉଛି ଏବଂ ଏଠି ଦେଖିପାରୁଥିବେ ଯୋଉ ଆମର ଭଗବାନଙ୍କ ସମ୍ମୁଖରେ ପୁରୀରେ ଯାହା ଯାହା ରହିଛି ସେୟା ପୁରା ରହିଛି।
ସୁନ୍ଦର ଅବସର ନାହିଁ, ଯେତେ ଦେଖୁଥିଲେ।
ଆମର ମନ୍ଦିରର ସମ୍ମୁଖରେ ବସିଛନ୍ତି ସବୁ ମାନେ ଦର୍ଶକ, ଯୋଉ ଶ୍ରଦ୍ଧାଳୁ, 22 ପାହାଚ, ଯୋଉ ଜଗନ୍ନାଥଙ୍କର ଯୋଉ 22 ପାହାଚ ଶ୍ରଦ୍ଧାଳୁ ବସିଛନ୍ତି, ସେ ତାଙ୍କର ମାନେ ମନରେ ଯୋଉ ମନସ୍କାମନା ହଉ କିମ୍ବା ତାଙ୍କର ଯୋଉ ମନ ଭିତରେ ଯୋଉ ପ୍ରଭୁଙ୍କୁ ଜଣେଇବାର ଯୋଉ ବି କଥା ହଉ ତାଙ୍କର, ସେ ତାଙ୍କୁ ଜଣାଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସୁଭଦ୍ରା ବଳଭଦ୍ରଙ୍କ ପାଖରେ ସେ ତାଙ୍କର ଦୁଃଖ ଜଣାଉଛନ୍ତି।
ଏଠି 22 ପାହାଚ
ହେ ପ୍ରଭୁ, ମୋତେ ମୋର ଦୁଃଖରୁ ମୋତେ ରକ୍ଷା କର କିମ୍ବା ମୋ ପରିବାରକୁ ସୁଖରେ ରଖ। ସେ ବହୁତ କିଛି ତାଙ୍କ ଦୁଃଖ ଜଣାଇବା ପାଇଁ ଆସିଛି। ଯେମିତି ମୋର ଆମେ ଆସିଥିଲୁ ଗୋଟେ ଭଗବାନଙ୍କର ଅବତାର ଦେଖିବା ପାଇଁ ମଣିଷ କେତେ ବ୍ୟାକୁଳ, ସେଇ ହିସାବରେ ଆମେ ବି ଆସିଛୁ ଭଗବାନଙ୍କ ପାଖକୁ ଦର୍ଶନ କରିବା ପାଇଁ କି କିଛି ସମୟ ଭଗବାନଙ୍କ ପାଖରେ, ଭଗବାନଙ୍କ ଚରଣେ ଆମେ ପୁରା ବସିକି ଆମେ ନିଜର ଆମର ଜୀବନକୁ ଆମେ ତୁଚ୍ଛ କରିଦେବୁ ଭଗବାନଙ୍କ ପାଇଁ।
ଭଗବାନଙ୍କର ଅବତାର
ତ ଆପଣମାନେ ବି ସଦାବେଳେ ଭଗବାନଙ୍କ ପାଖରେ ଯାଆନ୍ତୁ, କିଛି ସମୟ ଭଗବାନଙ୍କ ପାଖରେ ବସନ୍ତୁ, ଏମିତି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣ ସାଇଡ଼ରେ ଦେଖିପାରୁଥିବେ ଏଠି ମାନେ ବିଭିନ୍ନ ଭଗବାନଙ୍କର ଅବତାର ଯେହେତୁ ରହିଛି, ଆପଣମାନେ ବାମନ ଅବତାର, ନୃସିଂହ ଏମିତି ଏଠି କେମିତି ଭାବରେ ରହିଛନ୍ତି ଆପଣମାନେ ବି ଦେଖିପାରୁଥିବେ।
ଏଠି ବାମନ ଅବତାର, ଏଇ ନୃସିଂହ ଅବତାର।
ଏଠି ଯୋଉ ବରାହ ଅବତାର ସବୁ ତ ଲେଖା ବି ନାହିଁ ଏତେ, ମୁଁ ନ ଜାଣିଥିଲେ ବି ମଧ୍ୟ ଆପଣମାନଙ୍କୁ କଭରରେ ମୁଁ ଦେଖାଉଛି।
ବରାହ ଅବତାର। କଶ୍ୟପ।
କଶ୍ୟପ ଏଠି ରହିଛନ୍ତି ଦେଖନ୍ତୁ। ମାନେ ଭଗବାନଙ୍କର ଏତେ ଅବତାର କି ତାହା ଆମେ ନ ଜାଣିପାରିଲେ ମଧ୍ୟ ଦର୍ଶନ କରି ଆମେ ନିଜକୁ ଉପଭୋଗ କରୁଛୁ। ଏବଂ ଏ ଭଗବାନଙ୍କ ସମ୍ମୁଖ ଦେଖନ୍ତୁ କେତେ କ୍ଲିନ୍ ଏଠି ରହିଛି ଏବଂ ଏତେ କ୍ଲିନ୍ ରହିଛି କି ମାନେ ଲୋକ ଆରାମସେ ବସୁଛନ୍ତି, ସବୁ ବୁଲାବୁଲି କରୁଛନ୍ତି। ଏଠି ଆଉ ଜଣେ ଭାଇ ଆପଣ ଦେଖିପାରୁଥିବେ, ସତ୍ୟ ଭାଇ, ଏଠି ତାଙ୍କର ସର୍ଟସ୍ ଭିଡ଼ିଓ ଚାଲିଛି ବନା। ଆଉ କୁନି ପିଲାଟିଏ ଖେଳୁଛି, ଭାଉଜ ଏପଟେ ଅଛନ୍ତି। ମନ୍ଦିରର ଯୋଉ ଚତୁଃପାର୍ଶ୍ୱ ଆମେ ଘୁରି ଘୁରି ଦେଖାଉଛୁ ଆପଣମାନଙ୍କୁ, ଦେଖନ୍ତୁ। ଆଉ ପ୍ରଶାନ୍ତ ଯେତେବେଳେ ବି ଗୋଟେ କିଛି ଭିଡ଼ିଓ ଆଣିବ ମାନେ ତାର ସେ ଭିଡ଼ିଓରେ କିଛି ନା କିଛି ଗୋଟେ ୟୁନିକ୍ ଥିବ, ପ୍ଲେସ୍ ହଉ କିମ୍ବା କିଛି ନା କିଛି ଗୋଟେ ୟୁନିକ୍ ଥିବ।
ଚେଷ୍ଟା କରୁଛୁ ୟୁନିକ୍।
ଚେଷ୍ଟା କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ନେକ୍ସଟ ଯେହେତୁ ଆମର ଦିୱାଲିରେ ନେକ୍ସଟ ପ୍ରୋଜେକ୍ଟ ଆମର ଆସିଛି ଭିଡ଼ିଓଟି, ତ ଆପଣମାନେ ନିହାତି ଭଲ ପାଇବା ଦେବେ ମୁଁ ଆଶା କରୁଛି। ମୁଁ ସେ ଆସିଥିଲି ଜଗନ୍ନାଥଙ୍କ ପାଖକୁ, ଭିଡ଼ିଓ ବି କରିବାର କିଛି ମନ ନଥିଲା, ଭାଇ ଆସିଛି ବୋଲି ମୁଁ ଭିଡ଼ିଓଟା କରିଦେଲି। କିନ୍ତୁ ଅଚାନକ ଦେଖା ହେଲା ଗୋଟେ ମୋତେ ବି ମିରାକିଲ୍ ଯେ ମନ୍ଦିରରେ ପୁଣି ଅଚାନକ ସକାଳେ ପୁଣି ଆମେ କଥା ହେଇଥିଲୁ ଯେ ଟାଇମ୍ ନାହିଁ, ଦେଖା ହେଇପାରିବନି, ପୁଣି ଅଚାନକ ଭାଇଙ୍କ ସହିତ କଥାବାର୍ତ୍ତା ହେଲା।
ଅଚାନକ।
ଦେଖନ୍ତୁ ଏଠି ମା ଦେବୀଙ୍କ ଆବାହନ, ଏଠି ଦେବୀ ବସିଛନ୍ତି। ଏବଂ ଏବେ ସନ୍ଧ୍ୟା ଆଳତି ଯେହେତୁ ସରିଗଲାଣି, ଲୋକଙ୍କର ସେତେ ଭିଡ଼ ବା ନାହିଁ, କିନ୍ତୁ ଫିର୍ ବି ଯେତିକି ବି ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି ଏତେ ବି କିଛି କମ୍ ନାହାନ୍ତି। ଯେହେତୁ ଆମର ସନ୍ଧ୍ୟା ଆଳତିରେ ବେଶୀ ଟିକେ ଭିଡ଼ ହୁଅନ୍ତି, ପ୍ରସାଦ ମିଳେ ଏବଂ ଯେଉଁ ସନ୍ଧ୍ୟା ଆଳତିରେ ଯେଉଁ ଅନୁଭବ, ଆଉ ମୁଁ ଟିକେ ଲେଟ୍ରେ ପହଞ୍ଚିଲି, ଭାଇ କିନ୍ତୁ ଜଲ୍ଦି ଜଲ୍ଦି ଆସିକି ସିଏ ସନ୍ଧ୍ୟା ଆଳତି ଦେଖିଲେ।
ସନ୍ଧ୍ୟା ବହୁତ ବହୁତ ଭିଡ଼ ଥିଲା ଆଉ ସେ ମୁମେଣ୍ଟଟା ସୁନ୍ଦର ଗୋଟେ ଆଧ୍ୟାତ୍ମିକ ଭାବନାରେ ଥିଲା।
ହଁ ହଁ,
6ଟା 6:30 ଭିତରେ ଆଳତି ହେଉଛି, ବହୁତ ସୁନ୍ଦର ଆଧ୍ୟାତ୍ମିକ ଥିଲା।
ମୁଁ ଟିକେ ମିସ୍ କରିଦେଲି, ଜଗାଙ୍କୁ କ୍ଷମା ମାଗୁଛି।
ସେଥିପାଇଁ ଏ ଆଳତି ମାନେ ମୁମେଣ୍ଟଟା ଦେଖିବା ପାଇଁ, ଦର୍ଶନ କରିବା ପାଇଁ ବହୁତ ଜଲ୍ଦି ଜଲ୍ଦିର ଆସି ପଡ଼ିଲୁ।
ହଁ
ସେଥିପାଇଁ କାହାକୁ କଲ୍ କରି ଯଦି ହେଇଥାନ୍ତା କଲ୍ କରିଥାନ୍ତି, କିନ୍ତୁ ମୋର ସେମିତି ପ୍ଲାନିଂ ନଥିଲା।
ହଁ, ଦେଖନ୍ତୁ ଲୋକମାନେ କେତେ ମାତ୍ରାରେ ଏଠି ଅଛନ୍ତି, ବେଶୀ ମାତ୍ରାରେ ନ ରହିଲେ ମଧ୍ୟ ଅଳ୍ପ ମାତ୍ରାରେ ଅଛନ୍ତି। ଏବଂ ମନ୍ଦିର ସମ୍ମୁଖଟା ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଇମାମି ଟେମ୍ପଲ ଯେମିତି ଆପଣ ଦେଖିଥିବେ, ଆମ ବାଲେଶ୍ୱର ଇମାମି ଟେମ୍ପଲ ହଉ କିମ୍ବା ବାଙ୍ଗାଲୋରରେ ବି ରହିଛି ଯେମିତି ଗୋଟେ ଟେମ୍ପଲ, ଜଗନ୍ନାଥ ଟେମ୍ପଲ, ହାଇଦ୍ରାବାଦ ତ ଏମିତି 4-5ଟି ଜାଗାରେ ମେନ୍ ମେନ୍ ଜାଗାରେ ଅଛି।
ଭଦ୍ରକର ଗୋଟେ ଅଛି, ବିଶେଷ ଦେଖି
ଭଦ୍ରକରେ ବି ଏକୁରେଟ୍ ଏମିତି ମନ୍ଦିର ଗୋଟେ ରହିଛି।
ଅଛି ଦିଗିରେ, ଯଦି ଦେଖିବା ପାଇଁ ଚାହିଁବେ ଓଡ଼ିଶାର ଦେଖିପାରିବେ ଭଦ୍ରକ ଦିଗି ବାଲିଖଣ୍ଡରେ।
ଡିଗି ୟୁଟ୍ୟୁବରେ ବି ଆସୁଛି ଡିଗି ବାଲିଖଣ୍ଡରେ ଜଗନ୍ନାଥ ଟେମ୍ପଲ। ମୋତେ ଲାଗୁଛି ଏକୁରେଟ୍ ସେମ୍ ହବନି,
ନାଇଁ, ସେ ଟିକେ ପୁରୀ କି ଅଧିକା କପି କରିଛନ୍ତି, ଇଏ ଟିକେ ୟୁନିକ୍ ହେଇଛି।
ଷ୍ଟାଇଲରେ ଟିକେ କପି କରିଛନ୍ତି, ଫିର୍ ବି ୟୁନିକ୍ ହେଇଛି। ତ କିଛି ନା କିଛି ଗୋଟେ 19-20 କମ୍ ବେଶୀ ରହିଛି। ତ ଏପଟେ ଆମେ ମନ୍ଦିରର ସମ୍ମୁଖରେ ଆସି ମୁଁ ଭିଡ଼ିଓଟା କରୁଛି। ତ ଏଠି ଆମର ଯୋଉ ମହାଭାରତର ଯୋଉ ଯୁଦ୍ଧର ଯୋଉ ସିନ୍ଟା, ପୁରା ରଥର ଯେମିତି ପୁରା ସେଇ ସିନ୍ଟା ରହିଛି।
ମହାଭାରତର ଯୋଉ
ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ପୁରା ତାର
କର୍ଣ୍ଣ ବସିଛନ୍ତି,
ଧନୁ ଧରିକି ଯାଉଛନ୍ତି ଏବଂ ସବୁ କିଛି ଭଲ ମନ୍ଦ। ତ ମନ୍ଦିରରେ ଏଠି ଗୋଟେ ଏବଂ ମନ୍ଦିରରେ ଏଠି ଦେଖିପାରୁଥିବେ ଗୋଟେ ଓଡ଼ିଆ ଭାଇ ଏଠି ମିଳିଗଲେ ଆମକୁ।
ଚ୍ୟାନେଲ ନା ପ୍ରଶାନ୍ତ ଜ୍ୟୋତି
ମନ୍ଦିର ଯୋଉ ମାନେ ମନ୍ଦିରର ସବୁ କିଛି ତାଙ୍କର ବୁଝାବୁଝି କରୁଛନ୍ତି ସେବାୟତ।
ମନ୍ଦିର ସେବାୟତ ବହୁତ କିଛି କାମ କରୁଛନ୍ତି ମନ୍ଦିର ପାଇଁ, ଧନ୍ୟବାଦ ଯେ
ଓଡ଼ିଶାରୁ ଆସିକି ହାଇଦ୍ରାବାଦରେ ମନ୍ଦିରର ସେବା ମିଳୁଛି ମାନେ ବହୁତ କିଛି
ଏ ବୟସରେ ଟାଇମ କାଢି ମନ୍ଦିର ପାଇଁ ପୂଜା କରୁଛନ୍ତି, ବହୁତ ବଡ କଥା। ଆମ ଦ୍ୱାରା ହେଇପାରୁନି, ଆମେ ତ ଏବେ ଏଇ ଜବ୍ ପଛରେ, ଚାକିରି, ଘର, ପରିବାର, କିନ୍ତୁ ଏ ବୟସରେ ସେ ଆସିକି ଭଗବାନ ଏଠି ଜଗନ୍ନାଥ ପାଖରେ ସେବା କରୁଛନ୍ତି,
ବହୁତ ବଡ଼ କଥା। କ୍ଷମା ମାଗୁଛୁ ତଥାପି ଆମେ କିଛି ଭଗବାନଙ୍କ ଶରଣଗାମୀ ହେଇଛନ୍ତି, ସେଇଟା ବହୁତ ବଡ଼ କଥା ଆମ ପାଇଁ କି ଆମ ଓଡ଼ିଆ ଭାଇ ଆମେ ନହେଲେ ମଧ୍ୟ ଆମ ଓଡ଼ିଆ ଭାଇ ହେଇଛନ୍ତି, ସେଟା ପାଇଁ ବହୁତ ହି ଧନ୍ୟବାଦ ଭାଇ।
ଆମ ଦ୍ୱାରା ହେଇପାରୁନି। ବହୁତ ଧନ୍ୟବାଦ ଭାଇ, ଅନୁଭବ କରୁଛୁ ଆମେ।
ଦେଖିପାରୁଛି ଏବଂ ଏପଟେ ଶିବଙ୍କର ମନ୍ଦିର ରହିଛି। ଆଉ ସବୁ ତ ମୁଁ ଆପଣମାନଙ୍କୁ କ୍ୟାପଚର କରିକି ଦେଖିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ ଆପଣମାନେ କ'ଣ ଦେଖାଉଛି, ଭଲ ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଆଉ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ କିଛି ଆବଶ୍ୟକ, କାହିଁକିନା ଧୀରେ ଧୀରେ ଟିକେ ୱାଚ୍ ଟାଇମ୍ ମୋର କମ୍ପ୍ଲିଟ୍ ହେବାକୁ କିଛି ବାକି ଅଛି, ତ ଆପଣମାନେ ଚାହିଁଲେ କମ୍ପ୍ଲିଟ୍ ହେବ।
ମ୍ୟୁଜିକ୍ ଭିଡ଼ିଓ କାଲି, ଭିଡ଼ିଓ କାଲି।
ତ ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ ମୁଁ ରହିଲି। ଏବଂ ଭାଉଜ ଆଉ ସତ୍ୟ ଏବେ ଆସୁଛନ୍ତି ମନ୍ଦିରରୁ, ପୁରା ଏବେ ଏକ୍ଜିଟ୍ ହେଲେ। ଆଉ ସେପଟେ ସୁଶାନ୍ତ ଭାଇ ଆମର ପିଲାକୁ ନେଇକି ଆସୁଛନ୍ତି। କ'ଣ ହେଇଛି
କଣ ଦେବା
ନମୁ?
ନା ତାଙ୍କ ମୋବାଇଲ ସେଟା
ଓ ତା ଓହୋ, ମାନେ ତାଙ୍କ ମାମାର ଫୋନ୍ କଭର ବୋଲି ଆଉ ଗୋଟେ ଲୋକର ଅଛି ବୋଲି ଗୋଟେ ଝିଅର, ସେ ସେଇଟାକୁ ଆମ ଫୋନ୍ ବୋଲି ଭାବୁଛି। ତ ଦେଖନ୍ତୁ ଫ୍ୟାମିଲି ସହିତ ଆମେ ଆସିଥିଲୁ, ଯାହା ବି ହଉ ଭିଡ଼ିଓ ବନେଇଲେ ଗୋଟେ ବ୍ଲଗ ଆପଣ ଦେଖିଲେ।
ଏଇ ବା ମାମା।
ସିଏ ଫୋନ୍ ନେବ ବୋଲି ପୁରା ବାଉଳା, ଖାଲି ଫୋନ୍ ଦରକାର ତାର। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଆପଣମାନଙ୍କର ଭଲ ପାଇବା ଆମକୁ ଦେବେ। ଦେଖନ୍ତୁ ଏ କେତେ ଦୁଷ୍ଟ ହେଉଛି। ତ ଲାଷ୍ଟରେ ଆମେ ସମସ୍ତେ କହିବୁ କି ଯେ ନେକ୍ସଟ ଆଲବମଟାକୁ ସମସ୍ତେ ସମର୍ଥନ କରିବେ, ଭଲ ପାଇବା ନିହାତି ଦେବେ।
ନିଶ୍ଚିତ।
କ'ଣ କହୁଛ ସତ୍ୟ ଭାଉଜ? ନିହାତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଝିପି ଝିପି ବରଷାରେ ଜାନିଲ ମନ୍ଦିର। ଦେଖନ୍ତୁ, ସତ୍ୟ ଭାଇ ଏବେ ଜୁତା ଷ୍ଟାଣ୍ଡରେ ଜୁତା ଆଣିବା ପାଇଁ ଗଲେ ତ ଜୁତା ତାଙ୍କର ମାନେ ଜୁତା ଚୋରି ହେଇଯିବ ବୋଲି ସେ ମନ୍ଦିର ମାନେ ପ୍ରାଙ୍ଗଣରେ ନ ରଖିକି ପୁରା ଜୁତା ଷ୍ଟାଣ୍ଡ ରଖି ଯାଇଛନ୍ତି। ମାନେ ସବୁଠୁ ଚାଲାକିଆ ପିଲା ହେଉଛି ସୁଶାନ୍ତ ଭାଇ ଆଉ ସତ୍ୟ ଭାଇ। ମୋ ଜୁତା ଅଛି ଯାଇକି ସେ ମନ୍ଦିରର ଆର କଡ଼ ପଛପଟ ସାଇଡ଼ରେ ମୋର ଫିଙ୍ଗିକି ଆସିଛି। ମୋର ଜୁତା ଗଲେ ମିଳିବ ନା ନାହିଁ ମୁଁ ଜାଣିନି। ତମ ଜୁତା ଚୋରି ହେଇଯାଉଥିଲା, ତମ ସୁ ଚୋରି ହେଇଯିବ ବୋଲି ତମେ ଏଠି ରଖି ପଳେଇଲ।
ओह यार ये कितनी औसम है यार।
ଚାଲାକିଆ ତମେ ଏକା ଚାଲାକିଆ।